ମାୟା କଳ୍ପିତ ଜଗତ ମାୟାରେ ବର୍ଦ୍ଧିତ। ମାୟାରେ ବୁଢ଼ା ଧୀବର ଏ ହୋଇଲି ତୁରିତ। ହେ ମୋହ ବଲେ ଯମୁନା କହିବୁ ପ୍ରକ୍ଷର। ବିନୟ କହଇ ଦୀପୁ ହେ ଘାଟ ସର୍ଦାର। ଏ ପ୍ରଭୁ କାଳିଆ ସାଆନ୍ତ, କାଳିଆର ଭୁଜ, କାଳିଆର ଭୁଜ, କାଳିଆର ଭୁଜ, ହେ କାଳିଆ ସାଆନ୍ତ, ସାଆନ୍ତ, କିପା ଏ ବୁଢ଼କୁ ଏତେ ଦୁଃଖ ଦେଇଅଛ ପ୍ରଭୁ, ଦେଇଅଛ ପ୍ରଭୁ, ଦେଇଅଛ। କଣ ମୋ ଡାକ ଆପଣଙ୍କ କର୍ଣ୍ଣପାତ ହଉନାହିଁ, ହଉନାହିଁ, ହଉନାହିଁ? ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ମୋ ଘାଟେ ବୁଢ଼ା ଧୀବର। ଏ ଘାଟ ଜଗି ଜଗି ମୋ ଦିନ ସରିଗଲା ପ୍ରଭୁ, ସରିଗଲା ପ୍ରଭୁ। ତୁମେ ତ ଶ୍ୟାମ ସୁନ୍ଦର ମଣିମା, ମୋ ଘାଟେ ବୁଢ଼ା ଧୀବର। ତୁମେ ତ ଶ୍ୟାମ ସୁନ୍ଦର ମଣିମା, ମୋ ଘାଟେ ବୁଢ଼ା ଧୀବର। ଛାଡ଼ି ଗୋପ ପ୍ରୀତି କଳା ପ୍ରଭୁ ରତି, ଛାଡ଼ି ଗୋପ ପ୍ରୀତି କଲ ପ୍ରଭୁ ରତି। ଦିନ ସରିଯାଏ ଘାଟରେ ମୋର। ତୁମେ ତ ଶ୍ୟାମ ସୁନ୍ଦର ମଣିମା, ମୋ ଘାଟେ ବୁଢ଼ା ଧୀବର। ତୁମେ ତ ଶ୍ୟାମ ସୁନ୍ଦର ମଣିମା, ମୁଁ ଅଟେ ଘାଟ ଧୀବର। ଆରେ ବାବୁରେ, ରେ ବାବୁରେ, ରେ ବାବୁ, ଏ କାଳିଆ ସାଆନ୍ତ କପଟିଆ ଆଡ଼େ ନିଷ୍ଠୁରିଆ କଣ କଲା ଜାଣିଛୁ? ତା ଯଶ ପତାକା ଛିଡେଇ ଦେଲା ରେ ଧନ। ମତେ କେତେ ହିଣ୍ଡି ମାଣ୍ଡିଆ କରୁଛି। କହିଲା ଛିଣ୍ଡି ଗଲା କି ଯଶ ପତାକା ଆଉ ଡୁଡୁ ହେଲ କି ନିଷ୍ଠୁର ଚିତ୍ତ, ହେଲ କି ନିଷ୍ଠୁର ଚିତ୍ତ। କେଡ଼େ ନିଷ୍ଠୁର ହେଲା ଜାଣିଛୁ? କହିଲା ହେଲ କି ନିଷ୍ଠୁର ଚିତ୍ତ, ହେଲ କି ନିଷ୍ଠୁର ଚିତ୍ତ। କହିଲା ଭକ୍ତ ପାଦେ ପଡୁ ପଡୁ ଛିଣ୍ଡି ଗଲା କି ଯଶ ପତାକା।
ଅଳ୍ପ ସମୟ ଭିତରେ ଆମର କର୍ତ୍ତବ୍ୟ ଶେଷ କରିବା। ହଁ, ଏଠେ କବି ବଞ୍ଚେ, କଳାକାର ବଞ୍ଚେ, ବଞ୍ଚଇ ଦେଶ ସେବକ। ଆରେ ଧନ, ଏଠେ କବିକୁ ଟିକେ ଡାକିବା। ହଁ, ଗଲା ବୋଲେ ହୀନ ବାଙ୍କା ଦାସ ଗୋଳ ବାଇରେ ନିବାସ ନିବାସ ନିବାସ। ବୋଲେ ହୀନ ବାଙ୍କା ଦାସ ଗୋଳ ବାଇରେ ନିବାସ ନିବାସ। ଅଠର ମାଣଟି ଶେଷ, 18 ମାଣଟି ଶେଷ। 18 ମାଣ କଣ କଲେ ଜାଣିଛୁ କି ନାହିଁ? ଶଳା ଏଡେ ପାଗଳ କବି ତା 18 ମାଣ ଜମି ବି ବିକିଦେଲା। କହିଲେ 18 ମାଣଟି ଶେଷ, ଚୌପଦୀ ଜୁଡୁ ଜୁଡୁ, ଆହା ଚୌପଦୀ ଜୁଡୁ ଜୁଡୁ ଛିଣ୍ଡି ଗଲା କି ଯଶ ପତାକା। ଛିଣ୍ଡି ଗଲା କି ଯଶ ପତାକା। ଆଉ ଡୁଡୁ। କହିଲା ବାହାର ବୁଢା ଢିବର, ବାହାର ବୁଢା ଢିବର, ଧରି ଚାଲ ଭାର ବାହାର ବୁଢା ଢିବର। କହିଲା ଲୁଗାପଟା ମୋର ଛିଡା, ଅତି ପର ପଞ୍ଚ ବୁଢା, ଅତି ପର ପଞ୍ଚ ବୁଢା। ଦରା ଗୋଡ଼ରୁ ବହେ, ଦରା ଗୋଡ଼ରୁ ବହେ, ଦରା ଗୋଡ଼ରୁ ବହେ ଧାର ଧାର, ବାହାର ବୁଢା ଧୀବର। ଆରେ ମା ସିନା ଜାଣେ ପୁଅର ବେଦନା, ଆରେ ବାପ ବା ବୁଝିବ ବାବୁ, ଏବେ ମା କୂଳେ ଆସିବ ରଖିବେ ରଖିବେ, ଆରେ ବିପତ୍ତି ଆସିବ କହିବେ। କହିଲା କେ ଡାକେ ମଙ୍ଗଳା, କହିଲା କେ କହେ ହିଙ୍ଗୁଳା, କେ କହେ ତାରିଣୀ ମା, ଆରେ କେହୁ ଡାକେ କାଳୀ, କେ କହେ ବାସେଳି, ତୁ ମୋ ବାସେଳି ମାଲୋ, ତୁ ମୋ ବାସେଳି ମା। ମାକୁ କେତେ ପ୍ରକାର କିଏ ଡାକୁଛି ଦେଖୁଛୁ? କହିଲା କେ କହେ ମଙ୍ଗଳା, କେ କହେ ହିଙ୍ଗୁଳା, କେ କହେ ତାରିଣୀ ମା, ଡାକେ କାଳୀ, କେ ଡାକେ ବାସେଳି, ତୁ ମୋ ବାସେଳି ମା ଲୋ, ମୋ ବାସେଳି ମା। ଆରତେ ଡାକୁଛି ତତେ, ସୁଦୟା ହୋଇବୁ ମତେ।
ତୁମ ବାସେଳି ମା। ଏ ନାତିରେ, ଏ ବା କହୁନି ଆଉ କିରା ଅଛି କି? ମୋର ଚାରିଆଡ଼େ ଛିଡ଼ା, ତୁ ଯୋଉଠି ଦେଖିବୁ ଛିଡ଼ା, ଆଗରେ ଛିଡ଼ା, ପଛରେ ଛିଡ଼ା, ବାହାରେ ଛିଡ଼ା, ଡାହାଣେ ଛିଡ଼ା। ହଁ, ତୁ ଏ ଛିଡ଼ାକୁ କିଆ ନଜର?
ମୁଁ ଦେଖିଲି ବୁଢା ଲୋକ ଠିଆ ହେଇକି ଅଛି।
ଆଉ ମଲା କିଏ ଡାକିଛି? ମୋ ବୁଢୀ ମତେ ଉଠେଇଛି, କହିଲା ଗଲୁ ଗଲୁ, ଦେଖିଦେବୁ ଦେଖିଦେବୁ, କିଏ କିଏ ଡାକି ଦେଇଛନ୍ତି।
ଟିକେ ପାଣି ମାରେ।
ଦେଖିବା ଆଜି କିଏ କିଏ ଆଇଛନ୍ତି। ହଉ, ଟିକେ ଗୋଟେ କାମ କର, ସେଟା କିନ୍ତୁ ଅନ୍ଧାରିଆ କୋଉଥିରେ ଦେଖାଯାଉଛି। ଆଲୋ ଇଲୋ ଉପା ଉପା, ଏ କେ ଏରା କାହିଁକି ଯେ ଏରା ଶୋଇ ସାରିଲେନ? ଏରା କେହି ନାହାନ୍ତି ରେ। ହଉ, ଟିକେ ଠୁକୁ ଦେଖେ।
ନାଇଁ, ଏମିତି କେମିତି ହବ?
ଆଉ କେମିତି ଯେ?
ଶଳା ବୁଢା ଏତେ ଦିନ ଆଇଛି ଘାଟକୁ, ବ୍ରେକ୍ ଡ୍ୟାନ୍ସ ନ କଲେ କେମିତି ହବ?
ତୁ ତୁଇ ଶଳା ମଲା ଗାଈର ଦାନ୍ତ ପଚାରୁଛି। ଆଉ ଅଛି ବଳ ବୟସ ଲୋ ବା? ଏ ବା, ଏରା କିଏ ମତେ ଏଇନେ ହିନସ୍ତା କରୁଛି? ଆଉ ବଳ ବୟସ ଅଛି ମୋର?
ଆପଣ ବୁଢା ନାବିକ, କିଛି ଲୋକ ଡାକୁଥିଲେ ବୋଲି ଆପଣ ଆସିଛନ୍ତି ନାବ ଧରିକି।
ଓଲୋ ବା। ହଁ ଲୋ ବା, ମୋ ମାଇକିନା କହିଲା, ମୁଁ ଶୋଇ ପଡୁଥିଲି।
ଆଚ୍ଛା, ଠିକ ଅଛି।
ନା, ଆମର ସେ ପ୍ରତିନିଧି ହେଲା ଆଉ କେମିତି ଡାକୁଛ?
ହଁ, ତାକୁ ଶୁଖିଲା ତାକୁ ଶୁଖିଲା
ଆସନ୍ତୁ ଭଗବାନପୁର ସଖୀ।
ଯେ ସାରେ ଟିକେ ମୋର ଟିକେ ମାରିବିନି, ବୁଢା ହେଇଛି ବୋଲି କିଆ। ଏ ମାକଡ଼, ବୁଢା ହେଇଗଲେ ଗଛିଆ ଛାଡୁଛି କି? ଏ ଦୀପ ତ ଦୌଡ଼େଇ ଦେବି ଆଉ ଠୁକୁ। ଆଲୋ ହେଇ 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 ହେଇ, ଆଲୋ ହେ ଗିଲ ସର୍ଦାର ଏରିଆରେ କିଏ ଗିଲ? କିଏ ଗିଲ? କିଏ ଗିଲ?
ଆଲୋ ବୁଢୀ କିଏ?
ଗିଲ ସର୍ଦାର ଏରିଆରେ କିଏ?
ଏ ବୁଢା ଜାଣିପାରୁନି, ବେଶୀ ଦୂରକୁ ବୁଢାକୁ ଦେଖା ଯାଉନି।
ହେରାତିଆ ହେରା କାହିଁ ଦୃଶ୍ୟମାନ? ହେରା ଗୋଟେ ଲାଲିଆ ଲାଲିଆ ଦେଖିବା, ପୁଲିସ ହେଲା କି ରେ?
ଶଳା ଗୋଟେ ବୁଢା କାଠ ଗଗଲସ ପିନ୍ଧିକି ଆଇଲୁନି।
ଏ ତ ଆଇ ଗୋଟେ ପିନ୍ଧିଛି, ଫାଳେ ଅଛି ଫାଳେ ନାହିଁ।
ଆଉ
ମୋର ସବୁ ଚିରା। ହଉ, ଟିକେ ଠୁକୁ ଦେଖି ଡାକିବା କିଏ? ଆଲୋ ପେଲିଲା ଠେଲିଲା ବାଲା, ଏ ଘାଟେ ପେଲିଲା ଠେଲିଲା ବାଲା, କିଏ ଡାକିଲା ମତେ ଠେଲିଲା ପେଲିଲା, ଆଉ ପେଲି ପେଲି ଜାନୁ ଜଙ୍ଘ ମୋର ପଡ଼ିଲା, ମତେ ଠେଲିଲା ପେଲିଲା। ଆଜ୍ଞା, ମୋ ବାର କେତେଟା ଛୁଆଟିଏ ମୁଁ ଗାଉଛି।
ଆଉ
ଏ ବିନ ବୁଢା ହେଟା କେଡ଼େ ନଟଖଟିଆ, ଚାରିଆଡ଼େ ବୁଲି ଦେଇଛି, ଚାରିଆଡ଼େ ଗୋଟେ ଗାଉଛି।
ଆଉ ଏତିକି ଖଣ୍ଡ ବାହାର।
ଆଜ୍ଞା, ଟିକେ ଦେଖିବ କେମିତି ପଦ ପଡୁଛି। ଠୁକିଲୁ ନା କହିଲା ସୂର୍ଯ୍ୟକାନ୍ତ ନାମ ତାର, ବାଗି ବାହାଳରେ ମଣ୍ଟୁ ନାମେ ସେ। ସୂର୍ଯ୍ୟକାନ୍ତ ନାମ ତାର, ବାଗି ବାହାଳରେ ମଣ୍ଟୁ ନାମେ ସେ।
ଆଉ ଗୋଟେ ଆଇଲା ସବ ପେଲେ ଯେ ଖାଲି ଖୋଲା ମେଲା କରି ପେଲେ। କହିଲା ପେଲିବାରେ ଖୋଲା ମେଲା ନାମଟି ତାହାର ନାମଟି ପେଲିବାରେ ଖୋଲା ମେଲା ନାମଟି ତାହାର ହେଲା। ଆଉ ଦୁଦୁ କାଟିଣି ଘାଟରେ କିଛି ମତେ ଠେଲିଲା ପେଲିଲା। ଦୁଇ ଗଲେ। କହିଲା ପେଲେ ସିଏ ଧୀର ସ୍ଥିର ନାମଟି ତାର ସମୀର ନାମଟି ତାର। ପେଲେ ସିଏ ଧୀର ସ୍ଥିର ନାମଟି ତାର ସମୀର ନାମଟି ତାର। କହିଲା ଏକ ଘରିଆ ଘାଟରେ ନୀଲ ବିକୁଚି ମତେ ଠେଲିଲା ପେଲିଲା। କହିଲା ଦେଖ ବାବାଜୀ ସମୀର ଗୁରୁ ପାଦେ କଲେ ଗୁରୁ ପାଦେ। ଦେଖ ବାବାଜୀ ମାନସ ଗୁରୁ ପାଦେ କଲେ ଗୁରୁ ପାଦେ କଲେ। ଆଉ ଶ୍ରୀ ଗୁରୁ ଚରଣେ ଦୀପୁ ହସ୍ତ ଯୋଡୁଛି ମତେ ପେଲିଲା ଠେଲିଲା ଠେଲିଲା। ସାର୍, ଆଧୁନିକ ନା ପୁରାତନ? ସମ୍ବଲପୁରୀ। ହଉ, ଠୁକରେ ବା ତାଙ୍କ ମାନଙ୍କୁ ବୁଢା କାଳିଆ ସମ୍ବଲପୁରୀ ଭଲ। ହଉ, ଠୁକୁଟିଆ ପେଲ। କହିଲା କେଡାକ ପେଲିଲା ବାଲା, କହିଲା କେଡାକ ଠେଲିଲା ବାଲା, ଘାଟେ ପେଲିଲା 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 ଲୋ, କାତ ମୋର ବୁଢୀ ଗଲା। କେତେ ପାଣି ଯେ ଶଳା ମାଇଲି ଯେ ବୁଡ଼ିଗଲା। ହଁ, କହିଲା କେଟାକ ଠେଲିଲା ବାଲା, କେଟାକ ପେଲିଲା ବାଲା। କେଟାକ ଠେଲିଲା ବାଲା, କେଟାକ ପେଲିଲା ବାଲା। ଡାକିଲା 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 ଲୋ, ମୋର ଉଠି ତ ଗଲା। ଡାକିଲା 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 ଲୋ, ଏ ବୁଢାର ଶୋଇଥିଲା ଏଇତି ହେଲା, ଯୋଉ ଡାକ ଶୁଣିଲା କାତ ମୋର ଉଠିର ଗଲା। କହିଲା ସେ କୂଳରେ ଥାଇ କିଏ କିଲା ତୁମ୍ଭେ ଛାଡୁଛ ହୁରି। ତୁମ୍ଭେ କାହାର ନାରୀ? କେଉଁ ଦେଶର ଡାକୁଚଲ ଘାଟେ ବୁଢା।
ଆଲେ ସହି ଧୀବର ଘୋର ପୁଅ କହୁଛନ୍ତି, ତମେ କିଏ, କୁଆଡେ ଆସିଛ ଆଉ କାହିଁକି ଡାକ ପକାଉଛ ଆଉ ତୁମ ପିତାମାତା ନାଁ କଣ?
ହଁ ଦରାଇ।
ଆଲେ ସହି।
ଆଲା।
ପଦ ଛକ ହବ ତାପ।
ନା ନା, ତାଙ୍କ ଡକ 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 କରୁଛି।
ତାଳି ମାରେ।
ଆରେ ମୋର ନାମ ବାହୁଥିବା ନାଉରୀ ଭାଇ,
ଆଜି ବୁଢା କରିବ,
ଡାକୁଅଛୁ ତୋତେ ଆମେ ଗୋପର ଗଇ।
ଆଜି ବୁଢା କରିବ।
ନବଣ ବାହିଆଣ ତତେ ଡାକୁଅଛୁ ଗୋପ ଗଇରେ। ଏ ନାଉରୀ ଭାଇ ରେ, ଡାକୁଛୁ ଗୋପର ଗଇରେ, ଧୀରେ ଧୀରେ ତୋର ନବ ବାହିଆଣ ନିବଟି ଗଛର ଦହିରେ। ଏ ନାଉରୀ ଭାଇ ରେ, ଡାକୁଛୁ ଗୋପର ଗଇରେ, ଧୀରେ ଧୀରେ ତୋର ନବ ବାହିଆଣ ନିବଟି ଗରସ ଦହିରେ। ଏ ତତେ ଡାକୁଛୁ ଗୋପର ଗଇ, ନବ ବାହିଆଣ ଆରେ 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 ରେ ବୁଢା ତୋରାଇ। ଏ ତତେ ଡାକୁଛୁ ଗୋପର ଗଇରେ, ନବ ବାହିଆଣ ଆରେ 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 ରେ ବୁଢା ତୋରାଇ। ଏ ନାଉରୀ ଭାଇ ରେ, ଡାକୁଛୁ ଗୋପର ଗଇରେ, ଧୀରେ ଧୀରେ ତୋର ନବ ବାହିଆଣ ନିବଟି ଗରସ ଦହିରେ। ଏ ନାଉରୀ ଭାଇ ରେ, ଡାକୁଛୁ ଗୋପର ଗଇରେ। ଏ ମାଇକୁଲେ, ଧୀରେ ଧୀରେ ତୋର ନବ
ଏ ବା କାଇଁ ଆଙ୍ଗୁଳି କିରା ବୁଢା ଦେଖେଇବ।
ଆହ୍ଲାଦିନୀ ସତୀ ମୋର, ରାଧା ନାମଟି ମୋହର, ଆହ୍ଲାଦିନୀ ସତୀ ମୋର। ବୃଷଭାନୁ ପିତା ମୋହର, ପ୍ରୀତିରାଜ ମାତା ମୋହର। ଚନ୍ଦ୍ରସେନା ସ୍ୱାମୀ ମୋହର, ଅଭିମନ୍ୟୁ ପତି ମୋହର। ତାପ ତପ ମୋର, ବୈଶାଣରେ ଅଟେ ମୋର। ଜନମର ଘର, ଆହ୍ଲାଦିନୀ ସତୀ ମୋର, ରାଧା ନାମ ମୋହର, ଆହ୍ଲାଦିନୀ ସତୀ ମୋର। ଆଉ ବ୍ରଜପୁର ଆମ୍ଭେ ଆସିଛୁ ରେ ସର୍ବେ ବ୍ରଜର ନାରୀ, ଶୁଣ ଭାଟ ନାଉରୀ। ଦଧି ଦୁଗ୍ଧ ଆମ୍ଭ ବେଉସା ଯେ ନୀତି ଯାଉଛୁ ପୁରୀ।
ହେ ବା,
ବା ଡାକିଲେ ହବ କି?
କିରା କରୁଛି କିରା କି? ଏ ବା, କର୍ଣ୍ଣପାତ ହଉନି ବୋଧେ।
ତମେ ବା ଡାକିଲେ ହବ କି?
ହେ ବା ଲୋ, ଏ ବା,
ନାହିଁ, ଶୁଣୁନାହାନ୍ତି।
କର୍ଣ୍ଣପାତ ହଉନି। ମତେ କିଏ ଶୁଭୁନି? ମୋ ମା ତ ତାଲ ପକେଇନି କି? ତାକୁ ଆଜ୍ଞା କହିଲେ ଆମେ ଗୋପପୁର ରହିଛୁ। ଟିକେ କିଆ ବୁଢାର ସନ୍ଧିଅ ହଁ।
ସନ୍ଦେହ ମୋଚନ କର।
ପଚାରିବି ତ ଆଜ୍ଞା, ଆଧୁନିକ ନା ପୁରାତନ ନେବି କହିଲେ?
ଟିକେ ପୁରାତନ ଗାଅ।
ଆରେ ବାରେ, ବୁଢା ଚାକି ଦେଲା ଆଉ ଶଳା ଜାଣିନି, ମାରିଲାନି ଆସିଲି। କହିଲା ନିଶାଦି ସାଘୋଷା ବିନ ଛୁଆ ବିନ ପଡ଼ିଦବ କୁଆଡ଼େ ଆଇବ ଏ ରସା ମାର୍ଜନୀ। କହିଲା, ଏ ପାଞ୍ଚ ଶବ୍ଦକୁ ଘେନିଲ। ଏଥି ମଧ୍ୟ ଯାହା ଅର୍ଥଟି ହୋଇବ। ଅନ୍ତରଲିପି ଭାବ ଜାଣିଲ ରାଧିକା ରାଧିକା ରାଧିକା। କହିବ ମତେ ଆଇଲ ରାଧିକା ରାଧିକା ରାଧିକା। କହିବ ମତେ ଆଇଲ। କହିଲା ନିଶା ଦିଶା ଘଷା ରସା ମାର୍ଜନୀ, ଏ ପାଞ୍ଚ ଶବ୍ଦ ଆଣିବ, ଏଥି ମଧୁ ଯାହା ଅର୍ଥଟି ହୋଇବ। କଣ କରିବ ଜାଣିଛ ନାହିଁ? ଅନ୍ତର୍ଲିପି ଭାବ ଦେବ ନାବେ ପାର ହେବ। ବିନୟକୁ ବତାଇବ ନାବେ ପାର ହେବ। କଣ ବୁଝିପାରିଲ? ନିଶା ଦିଶା ଘଷା ରସାଏ ମାର୍ଜନୀ, ଏହାର ଅର୍ଥ ଆଣିବ। ଅର୍ଥର ଅନ୍ତର୍ଲିପି ଭାବ ମତେ ଦେଲେ ବୁଢା ବାଗେଇ କରିଦବ ଆଉ।
ଆରେ ସହି କହିଲା ପଦେ ଛୁଙ୍କ ହବ, ତାପରେ ବୁଢାକୁ ଭଲ କି ବୁଝେଇଲେ ସେ ଆମକୁ କରିବ ପାର।
ହ୍ୟାଲୋ।
ପଦେ ହେଇଯାଉ ନା।
ଆରେ ଫୁଲବତୀ ଫୁଲବତୀ।
ଏଇଟା ଛୁଙ୍କ ଆଜ୍ଞା।
ରହ ମହାରା, ତୁଇ ଗଲା
ହଁ, ଗା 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 ଗା।
ତୁ ଚୁପ ହେଇ ରହ।
ହଁ, ତତେ ତ କରିବି ଆଉ।
ଆମେ ଡାକୁଛୁ ଗୋପ ଯୁବତୀ।
ହଁ, ହଉ, ଟିକେ ବୁଢା ନାଚି ନାଚି ତା ଜାଣିକିରି
ଭାଇ ଯିବର ପାର କଲେ ଯିବୁରେ ମଥୁରାପୁର। ଏଇଭଳିଆ ହବ, ଏଇଭଳିଆ ତମର ଆଉ ଦିଆ ରହିବୁ।
ଇଏ
ଫୁଲବତୀ ଫୁଲବତୀ ଆମେ ଡାକୁଛୁ ଗୋପ ଯୁବତୀ ହେ। ଫୁଲବତୀ ଫୁଲବତୀ ଆମେ ଡାକୁଛୁ ଗୋପ ଯୁବତୀ ହେ। ପାର କଲେ ଯିବୁରେ ମଥୁରାପୁର। ପାର କଲେ ଯିବୁରେ ମଥୁରାପୁର।
ପ୍ରଶ୍ନ ପଚାରିଲେ ନିଶା ଦିଶା କେଶା।
ନିଶା ଦିଶା ଘଷା ରସା ଏ ମାର୍ଜନୀ, ଏ ପାଞ୍ଚ ଶବ୍ଦ ଆଣିବେ, ତା ଅନ୍ତର୍ଲିପି ଭାବ ଦେଲେ ମୁଁ ଆଜ୍ଞା କରିଦେବି ହେବା।
ହବ।
ନିଶ୍ଚିତ ସାର୍।
ପଦେ ପଦେ ଚାନ୍ସ ମାତ୍ର। ତମେ ଭାଇ ରୁହ ଟିକେ।
ମୁଁ ରହିବି।
ହଁ।
ଆଜ୍ଞା।
କୁହ।
ଆମର ପୀତାମ୍ବର ଦାସ ନୃସିଂହ ପୁରାଣରେ ଗୋଟିଏ ପ୍ରମାଣ କରନ୍ତି, ଛୋଟ କଥାଟିଏ, ବେଶୀ ବଡ ନୁହଁ। କିରେ ସବୁ କିଛି ହୁଏ ସମ୍ଭବ ଧୀର ଗତିରେ ସିନା, ପାଣି ଦେଲେ ଫଳ ହେବ କି ଋତୁ ଆସିବା ବିନା। ଏଠି ଆସିଲା ନିଶା ଘଷାକୁ ଆରମ୍ଭ କରିବା ସର୍ବପ୍ରଥମେ। ନିଶାର୍ଥ ଆଜ୍ଞା ହେଲା ରାତ୍ର, ଘଷାର୍ଥ ହେଲା ଘର୍ଷଣ କରିବା। ପ୍ରଥମେ ରାତ୍ରରେ ଯିବା। କଣ ମୁଣ୍ଡଟା ଟଙ୍କା ନିଶା କାଳ ରାତ୍ରି
ଏ ତୁ କାଳ ଆମ ଗଲା।
ମଞ୍ଜୁଷା ଅଟଇ, ରାତ୍ର ବେଳ ମାପ ସବୁ ସମୟକୁ ରାତ୍ର ବିନା ରାତ୍ର ବିମାନ। ଶୁକ୍ଳ ଧାମ ଘରେ ମଞ୍ଜୁଳା କହିକି ଗୋ, ମଞ୍ଜୁଳା କହିକି। ପିନ୍ଧ ଗିରିରାଜ ବାଳା। ଆଗ ନାଉରୀ
ହ୍ୟାଲୋ, ହ୍ୟାଲୋ, ରହିଯାଆନ୍ତୁ ଭାଇ। ଆପଣ ହଉଛନ୍ତି ପୁରୁଣା କଳାକାର, ଆମେ ଜାଣିଛୁ।
ଏ ବା ଏଇଟା କରିବି ଯାହା ତୋ ଦୟା ହେଇଛି।
ଶୁଣ, ତମେ ଯେହେତୁ ଜଣେ ନାବିକ, ତ ମାଛ ମାରୁଥିଲ, କହୁଥିଲ, ବୁଢା ହେଇଗଲଣି, ଜୀବନରେ ଅନେକ ମାଛ ମାରିଛ ତମେ।
ଆଜ୍ଞା ଆଜ୍ଞା, ହଁ ବା,
କିନ୍ତୁ ଗୋଟେ ମାଛ, ସବୁ ମାଛ ମାନେ ଅଣ୍ଡା ଦେଇ ଫୁଟେଇ ଛୁଆ କରନ୍ତି, କୋଉ ମାଛଟି ସିଧାସଳଖ ଛୁଆ ଜନ୍ମ କରେ କହିଲେ ଆମେ ଖୁସି ହେଇଛୁ।
ହଁ ମୁଁ କହିବି ଏଇଟା ଆଜ୍ଞା, ବାହାରି ଅଛି ସିଧାସଳଖ ଛୁଆ ଜନ୍ମ କରେ ବାହାରିଟା ବାହାରି ବାହାରି 6 ମାସ
ହଁ, କୋଉଟା? ନାଇଁ ନା, ବାହାରି ଅଣ୍ଡା ଅଛି, ଅଣ୍ଡା ଅଛି, ଅଣ୍ଡା ଅଛି, ଅଣ୍ଡା ଅଛି। ହଉ ହଉ, ଠିକ ଅଛି, ରୁହନ୍ତୁ ରୁହନ୍ତୁ, ଟିକେ ଟିକେ ବିନୟ, ଟିକେ ରୁହନ୍ତୁ। ଆମେ ଜାଣିଛୁ ରାଧା, ତମେ ପ୍ରଥମେ ଆସିଲ ଗାଇଲ ତ ବୃଷଭାନୁ, ତମ ବାପା ହଉଛନ୍ତି ବୃଷଭାନୁ, ମା ହଉଛନ୍ତି କୀର୍ତ୍ତିଦା।
ଆଜ୍ଞା ଆଜ୍ଞା
ଏଇନେ ଗାଇଲ ଆଉ ଗୋଟେ ନା, ଏ ଟିକେ କହିଲ, ଟିକେ ବୁଝେଇଦେଲ, ଆଉ ଦର୍ଶକ ଟିକେ ଶୁଣିବେ ଟିକେ ନୂଆ କଥା ଟିକେ।
ଆଜ୍ଞା ଆଜ୍ଞା।
କୁହ।
ସର୍ବପ୍ରଥମେ ଆମର ବିନ୍ଧଗିରି ରାଜା ପର୍ବତ ଝିଅ ମୁଁ, କାହିଁକି ନା ମୋ ମାତା ହେଲେ ମଞ୍ଜୁଳା। ବିନ୍ଧଗିରି ରାଜା ବିନ୍ଧଗିରି ପର୍ବତ ପାଶରେ ମତେ ଟେକି ନେଇଥିଲେ କିଏ? ବିନ୍ଧଗିରି ରାଜା ପର୍ବତ। ସେଥିପାଇଁ ମୁଁ ତାଙ୍କର କନ୍ୟା ବୋଲି ଗ୍ରହଣ କରାଯାଇଛି।
ତମେ ଜନ୍ମ ହେଇଥିଲ ନା ଆକାଶରୁ ଖସି ପଡ଼ିଲ?
ନାହିଁ ଆଜ୍ଞା, ଯେତେବେଳେ ବୃଷଭାନୁ ଆମର ଯେତେବେଳେ ଭସେଇ ଦେଇଥିଲେ ଗୋଟେ ସୂର୍ଯ୍ୟଦେବଙ୍କ କିରଣରେ ଯେତେବେଳେ ସୌନ୍ଦର୍ଯ୍ୟ ମତେ ଯେତେବେଳେ ଭସେଇ ଦେଇଥିଲେ ମୋ ପିତାମାତା, ସେହି ସମୟରେ ବୃଷଭାନୁ କୀର୍ତ୍ତିଟା ମତେ ଆଣିବାକୁ ଇଏ କରିଥିଲେ।
କିନ୍ତୁ ଆସିକି ଯେଉଁ ତଟ ପାଶରେ, ସେଟା ବିନ୍ଧଗିରି ରାଜା ପର୍ବତ ପାଶରେ ଯୋଉ ଯମୁନା ନଦୀ ଥିଲା, ସେଇ ସ୍ଥାନରେ ତାଙ୍କୁ ରଖାଯାଇଥିଲା ଆଜ୍ଞା। ତାଙ୍କର ଆଶେଷ ଯୋଗୁଁ ତାଙ୍କୁ ବିନ୍ଧଗିରି ରାଜାଙ୍କର ଝିଅ ବୋଲି କୁହାଯାଏ।
ହଉ ହଁ, ତମେ କିଛି କିଛି ଜାଣିଛ, ଆମେ ଜାଣିଲୁ, କିନ୍ତୁ ସମ୍ପୂର୍ଣ୍ଣ ଜାଣିନ। କଥାଟା ହଉଛି, ଆଗ ତମ କଥାଟି ସମାଧାନ କରେ, ତାପରେ ଆମର ବିନୟ ଭାଇ କଥା ସମାଧାନ କରେ। ସେ ବୃଦ୍ଧ କଳାକାର, ସେ ଆମେ ଜାଣିଛୁ, ତାଙ୍କୁ ଆମେ ଦେଖିଛୁ ଆଗରୁ ମଧ୍ୟ। ବିନ୍ଧ୍ୟ ପର୍ବତ ଠିକ କହିଲ, ସେ କିନ୍ତୁ ଜନ୍ମ କରିନାହାନ୍ତି ତମକୁ।
ଜନ୍ମ ତ ହେଇନି।
ସେ ପାର୍ବତୀ ହିମାଳୟ ସହିତ ତାଙ୍କର ଯୋଗ ହେଲା। ହିମାଳୟରୁ ଯେହେତୁ ପାର୍ବତୀ ଜନ୍ମ ହେଇଥିଲେ, ତେଣୁ ତାର ବହୁତ ଗର୍ବ ହେଲା। ତେଣୁ ବିନ୍ଧ୍ୟ ଜଣେ ପର୍ବତ ମଧ୍ୟ ଥିଲେ, ସେ ବିନ୍ଧ୍ୟକୁ ହେ ଜ୍ଞାନ ମାନେ କରୁଥିଲେ। ବିନ୍ଧ୍ୟ ପର୍ବତ ତପସ୍ୟା କରି ବ୍ରହ୍ମାଙ୍କ ବର ମାଗିଥିଲେ, ମତେ ମଧ୍ୟ ତାଙ୍କର ସେ ଗୋଟେ ଝିଅ ହେଇଛି, ମତେ ଦିଟା ଝିଅ ଦିଅ। ତେଣୁ ବ୍ରହ୍ମା ସନ୍ତୁଷ୍ଟ ହେଇକି ତାକୁ ଦିଟି ଝିଅ ଦେଇଥିଲେ। ଆଚ୍ଛା, ତମେ ଜଣ ଜନ୍ମ ହେଇ ଆସିନଥିଲ, ଦି ଜଣ ଆସିଥିଲ।
ଆଜ୍ଞା।
ତମେ ପଡିଥିଲ ପଦ୍ମ ପୋଖରୀରେ, ଆଉ ଜଣେ ପଡିଥିଲା ପୁଆଳ ଭାଡ଼ିରେ।
ଆଜ୍ଞା। ଆଜ୍ଞା।
ତମ ସେଇ ଝିଅ ନାଁ କହିପାରିବ କି?
ପୁଅଳ ଭାଡ଼ିରେ ପଡିଲେ।
ହଁ।
ସୁମେଧା।
ନାଇଁ, ହଉ ଛାଡ଼, ଯେତିକି ଶୁଣିଥାଅ। ଆଉ କୋଉ ପେଣ୍ଡାରେ ଦେଖା ହେଲେ ମୁଁ କହିଦେବି।
ଆଜ୍ଞା।
ଅଛି, ତମ ସାଙ୍ଗେ ଜଣେ ଆସିଲେ ତମ ପୃଷ୍ଠକୁ ସେ ତମଠୁ ଛଡେଇ ନିଏ ମଝିରେ ମଝିରେ। ମନେ ରଖ, ଉତ୍ତର ଥିବ, ତମେ ପାଇବ, ଖୋଜିଲେ ପାଇବ।
ଚନ୍ଦ୍ରାବଳୀ ସାର୍।
ତମେ ଏଟା ଜାଣିଥାଅ।
ଚନ୍ଦ୍ରାବଳୀ।
ଚନ୍ଦ୍ରାବଳୀ ନାଁ କହିଲ। ତମ ଦି ଭଉଣୀ ଏକାଥରେ ବିନ୍ଧ୍ୟ ପର୍ବତ ବ୍ରହ୍ମାଙ୍କ ଠାରୁ ପାଇଥିଲେ।
ଆଜ୍ଞା ଆଜ୍ଞା।
ତମେ ଉଡ଼େଇ ନେଇ ଯାଉଥିଲେ ପବନ।
ଆଜ୍ଞା।
ହିମାଳୟ କତିରେ ଉଡ଼େଇ ଯାଉଥିଲେ ପବନ, ତାର ସବୁ ଖସି ପଡ଼ିଲ। ତେଣୁ ପଦ୍ମ ପୋଖରୀରେ ପଡ଼ିଲ ରାଧା।
ଆଜ୍ଞା।
ପୁଆଳ ଭାଡ଼ି ଜୟମଲ୍ଲ।
ଆଜ୍ଞା।
ସେ ଗୋପପୁର ଜୟମଲ୍ଲ ପୁଆଳ ଭାଡ଼ି ଉପରେ ସେ ପଡ଼ିଥିଲେ।
ଆଜ୍ଞା।
ନଡ଼ା ଭାଡ଼ି ଯୋଉଟାକୁ ଖାଦ୍ୟ କୁହାଯାଏ, ସେଇଠି ପଡ଼ିଥିଲେ ଚନ୍ଦ୍ରାବଳୀ।
ଆଜ୍ଞା।
ମଝିରେ ମଝିରେ କୃଷ୍ଣ
ମଝିରେ ମଝିରେ ତମ ଠାରୁ ଚନ୍ଦ୍ରାବଳୀ କୃଷ୍ଣକୁ ଛଡ଼େଇ ନିଅନ୍ତି।
ଆଜ୍ଞା। ଆଜ୍ଞା।
ଧନ୍ୟବାଦ, ଧନ୍ୟବାଦ। ତମେ କିନ୍ତୁ ଠିକ କହିଲନି ତ କହିଦଉଛି ମୁଁ। ଯେତେବେଳେ ଗୋଟେ ଭାଇ ସହଯୋଗୀ ହିସାବରେ, ତିନି ମାଛ ଛୁଆ କରେ, ବାରି ମାଛର ଅଣ୍ଡା ଅଛି, ସମସ୍ତେ ଜାଣନ୍ତି। ଦର୍ଶକମାନେ ସବୁ ଖୁସି ତ? ଠିକ ଅଛି, ଧନ୍ୟବାଦ। ଆଚ୍ଛା, ଦଳକୁ ଖୁସି ହେଇକି ମଧ୍ୟ ପୁରସ୍କାର ଦେଇଛନ୍ତି ଆମର ଭାଇ ବନବିହାରୀ ମହାକୁଳ, ରଘୁନାଥପୁରର ବିନୟ ଭାଇ। ବିନୟ ବାବୁ, ଆମର ବୁଢା ନାଁ ତ କହିବା ଠିକ ହେବନି, ବୁଢା ନାଁ ହିସାବରେ ତମକୁ ସେ 20 ଟଙ୍କା, ତମ ଯୋଉ ଆକ୍ଟିଂ କଲ, ଛିଡା ଗଞ୍ଜି ପିନ୍ଧିଥିଲ, ଛିଡା ଜାଡା ହେଲ, 20 ଟଙ୍କା ପୁରସ୍କାର ଦେଇଛନ୍ତି ରଘୁନାଥପୁର ବନବିହାରୀ ମହାକୁଳ। ଧରନ୍ତୁ।
ବା ତାକୁ ଆଶୀର୍ବାଦ ଭଗବାନ କରିଥାଉ, ତା ପିଲା ଛୁଆ ଭଲରେ ରହୁଥାଉ।
ହଉ, ତମେ ସଖୀ ସମାଜରେ ଖୁସି ହେଇ ସେଇ ବନବିହାରୀ ଆମ ତ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ତମେ କିଛି କିଛି ଜାଣିଛ, ଆଉ ଟିକେ ଜାଣିବା ଚେଷ୍ଟା କର, ନିହାତି ଜୟ ଲାଭ ନବ।
ଆଜ୍ଞା।
ତେଣୁ ତମକୁ ମଧ୍ୟ ସେ 20 ଟଙ୍କା ପୁରସ୍କାର କରିଛନ୍ତି, ଧନ୍ୟବାଦ, ଗ୍ରହଣ କର। ଜୟ ହଉ। ନା, ଏମିତି ହବନି, ନାଇଁ ନାଇଁ, ସେମିତି କିଛି କଥା ବହୁତ ହେଇଗଲା। ସେଟା ଅଛି, ଆଉ ଜଣେ ନାବିକ ଅଛନ୍ତି, ଆଉ ସଖୀ ଅଛନ୍ତି, ଅପେକ୍ଷା କର, ଅପେକ୍ଷା କର। ସମସ୍ତେ ଗୋଟେ ଗୋଟେ କରି ପଳେଇବ କି ସମସ୍ତେ? ହଉ, ଆପଣ ରେଷ୍ଟ ନିଅନ୍ତୁ। କଳି ହବ ଆର ଥରକୁ, ରୁହ, ଏବେ ନୁହଁ। ତାଙ୍କ ସଖୀ ସମାଜ ଅଛନ୍ତି, ତମ ଗୋଟେ ପରୀକ୍ଷା କରିବ ନା। କଳି ସହିତ ମତଲବ ନା, ପୁରାଣ ପରିଚିତ, ଆଜି କଳି ଝଗଡ଼ା ନାହିଁ। ଶୁଣନ୍ତୁ, ଆଉ ଜଣେ ନାବିକ ଅଛନ୍ତି। 10 ଟଙ୍କା ଅଛି ତ। ପ୍ରଶ୍ନଟା କୁହନ୍ତୁ, ପ୍ରଶ୍ନଟା କୁହନ୍ତୁ, ଠିକ ପ୍ରଶ୍ନ।
ଏ ରାଧାକୁ ନିଜେ ମୁଁ ପାର କରିନି, କାହିଁକି କରିନି କହିବି କି? ପ୍ରମାଣ ଦେବି, ବ୍ରହ୍ମବୈବର୍ତ୍ତ ଲେଖା ହେଇଛି ଆଜ୍ଞା। ହଁ, ରାଧାକୁ ପାର କରିନି, ବ୍ରହ୍ମବୈବର୍ତ୍ତ ଲେଖା ହେଇଛି ବହି, ମୁଁ କହିଦେ କେତେ କହିଦେବି।
ମୋ ଶୁଣ ଭାଇ, ତମେ ଯୋଉଟା ପଚାରୁଛ ଏଟା ତ ଠିକ ପ୍ରଶ୍ନ ନୁହଁ। ଶୁଣ, ପ୍ରଶ୍ନ ଠିକ ଯେ, କିନ୍ତୁ
ନାଇଁ, ସେ ସାର୍ ପଚାରୁଛନ୍ତି, ଠିକ ପଚାରୁଛନ୍ତି। ମୁଁ ରାଧାକୁ ପାର କରିନି, କାହିଁକି ପାର କରିନି?
ପାର କାହାକୁ ସେ କରିନାହାନ୍ତି,
ହଁ, ଠିକ, 99 କଲି, କିନ୍ତୁ ରାଧାକୁ ମୁଁ କରିନି।
କରିନାହାନ୍ତି।
କଣ ପାଇଁ କରିନି ତା ପ୍ରମାଣ ବି ଦେଇ ବହି ବ୍ରହ୍ମବୈବର୍ତ୍ତ ବହିରେ ଅଛି ଆଜ୍ଞା।
ଆଉ ପଦେ ଗାଇ ଦିଅ।
ପଦେ ଗାଇଦିଅ, ଗାଇବି। କହିଲା ରାଧା ମାଇ ଲୋକର ମାନ ପ୍ରୀତି ଡାଲେ ପରେ ବଇଛି ମନ, ରାଧା ମାଇ ଲୋକର ମାନ।
ବୃକ୍ଷକୁ ଚଢି ଯେ ମାରିବି, ନାବରେ ବସାଇ ମୁଲେବି, କେତେ କେତେ ହାତ ମାରିବି। ତୋହରି ନିମନ୍ତେ ଯମୁନା ଘାଟରେ ମାୟାରେ ମୋର ବେଶ ମୋହର, ରାଧା ମାଇ ନ କର ମାନ।
ହଉ, ଠିକ ଅଛି, ଠିକ ଅଛି, ହେଇଗଲା। ବର୍ତ୍ତମାନ ଆମର ସଖୀ ସମାଜ ଆସନ୍ତୁ ନୂଆ ତାର, ତାପରେ ଏପଟରୁ ନାବିକ ଆସିବେ, ଆମେ ଶେଷରେ ସମାଧାନ କରିବା।